ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ରୂପା ପିଣ୍ଟୁ ଖୁସି ପେଜ୍ରେ ଏକ ନୂଆ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଖୁସିମା କ'ଣ ଗୀତ ଗାଇବେ, ତ ଚାଲନ୍ତୁ ଖୁସିମାଙ୍କ ପାଖରୁ ଶୁଣିବା।
ବାପା ବାପା, ଦୁନିଆ ଆଜି ସବୁଠାରୁ ଭଲ ମୋ ବାପା।
ବାବାରେ! ଆରେ ଗୋଗି, ତମେ ଆସିଗଲ ସ୍କୁଲରୁ? ଖୁସିମା, ଖୁସିମା ବର୍ତ୍ତମାନ ସ୍କୁଲରୁ ଆସିଲେ। ମୁଁ ଭାବିଲି ଆଜି ଟିକେ ଚା ବନେଇଦେବି। ତ ଦେଖନ୍ତୁ, ଚା ବନେଇଛି, ନାଲି ଚା, କଳା କିଟି କିଟି, ମାନେ 2 ଚାମଚ ପକେଇଦେଲି ଚା। ତ ବର୍ତ୍ତମାନ ରୂପାଙ୍କୁ ଯାଇ ପଚାରିକି ଆଇଲି ଯେ କେତେ ଚା ପଡ଼ିଥାନ୍ତା, ସେ କହୁଛନ୍ତି ଅଧେ ଚାମଚ। ମାନେ ଅଧେ ଚାମଚ ଜାଗାରେ ମୁଁ 2 ଚାମଚ ପକେଇଦେଲି ଚା ପତି। ମାନେ ବର୍ତ୍ତମାନ କଳା, ମାନେ ଏତେ ପିତା ଲାଗୁଛି। ମୁଁ ତାପରେ ଚିନ୍ତା କଲି ଯେ ପାଣି ପୁଣି ମିଶେଇଲି, ପୁଣି ଏଇ ଗ୍ଲାସରେ ଗୋଟେ ଗ୍ଲାସ ପାଣି ବି ମିଶେଇଲି, ତାପରେ ବି ମାନେ ପିତା କମିଲାନି। ତାପରେ ମୁଁ ଦେଖିଲି ଟେଷ୍ଟ କରିବା, ଏଇଥିରେ କାଢି ଟେଷ୍ଟ କରିଥିଲି, ଦେଖନ୍ତୁ ଏତେ ପିତା ଲାଗୁଛି। ମୁଁ ତାପରେ ଶେଷରେ ଭାବିଲି ଇଏ ସବୁ ନଷ୍ଟ ହବ, ତାପରେ ପୁଣି ବନାଯିବ। ତ ସେଥିପାଇଁ ଆମ ଦ୍ୱାରା ଏସବୁ ସମ୍ଭବ ହେଇପାରୁନି। ତ ବର୍ତ୍ତମାନ ଶେଷରେ ପିଇବା ପିତା ଚା। ଆଉ କଣ କରିବି? ଆଁ? ଫିଙ୍ଗି ଦେବିନି?
ନା, ଫିଙ୍ଗିବ କାହିଁ, ପାଣି ଦେଇକି ଅଧିକା ବନେଇଦେବି।
ରାତି ପର୍ଯ୍ୟନ୍ତ ପୁରା ପିଇମୁ ଆଉ ନା କଣ? ଆଉ ଟିକେ ମାନେ କେବଳ ବର୍ତ୍ତମାନ ତା ଦେହରେ ପାଣି ଆଡ କରାହଉଛି ଆଉ ଚିନି ଆଡ କରାହଉଛି। ପତି ବି ଛାଣିକି କାଢିଦେନି ସବୁ।
କାଢିଲେ କଣ ହବ? ଏଇ ଗ୍ଲାସ ରେ ଯଦି ପୁଣି ଫୁଲ ଗ୍ଲାସ ବି ତଥାପି ସେ ପାଣି ପିତା।
ହଉ, ଗୋଟେ କାମ କର, ଅଧେ ଢାଳି ଦିଅ, ଢାଳି ଦେଇକି ଅଳ୍ପ ଟିକେ ବନେଇବ। ପିତା ହେଲାଣି ମାନେ ଆଉ ହବନି।
ପକଉଛି, ତମେ ଦେଖ।
ଦେଖନ୍ତୁ, ପୁଣି ଫ୍ରେଶ ବନା ହେଲା, ପାଣି ଆସିଲା, ପୁରା ଫ୍ରେଶ ପୁଣି ବନା ହବ। ତ ମୁଁ ପକେଇଦେଲି ପୁରା 2 ଚାମଚ। କେତେ ପଡିବା କଥା?
ଏ କ୍ଷୀର ଚାରେ ପଡିଥିଲେ ଠିକ, କ୍ଷୀର ଚାରେ ବି ଅଧିକା ପକେଇଲେ ପିତା ଲାଗିବ।
ଏଇଥିରେ ଟିକେ ମାନେ କମ ଆଁ? କେତେ ପଡିଥାନ୍ତା ତଥାପି?
ପାଣି ନେଇକି ଆଉ।
ହୁଁ, ନା, ବର୍ତ୍ତମାନ ଯେତିକି ପାଣି ନେଲ, ଏତିକି ପାଣିଠୁ ଆହୁରି କମ ନେଇଥିଲି, ପକେଇଥିଲି ମୁଁ 2 ଚାମଚ। ଏତିକି ପାଣିରେ କେତେ ପଡିବ?
ସେତିକି ପାଣି ଅଧ ଚାମଚ ପଡିବ।
ଅଧେ ଚାମଚ। ତାହେଲେ ମୁଁ ବନେଇବି ଯଦି ଗୋଟେ ପ୍ୟାକେଟ ପତି 2-4 ଦିନ ଯିବ, ବେଶୀ ଜୋର ହାଷ୍ଟ। ଆଉ ବର୍ତ୍ତମାନ ଚାଲିଛି ଆମର ନାଲି ଚା ପ୍ରସ୍ତୁତି। ରୂପା ବର୍ତ୍ତମାନ ବନେଇବେ। ଦେଖନ୍ତୁ, ବର୍ତ୍ତମାନ ପାଣିରେ ବର୍ତ୍ତମାନ ଅଦା କୋଟିକି ପକେଇ ନେଇଛନ୍ତି। ତ ତାପରେ ଏଥିରେ ପଡ଼ିଗଲା ବର୍ତ୍ତମାନ ତେଜପତ୍ର ଆଉ ଏଲାଇଚି ଆଉ କଳାମିରି ଆଉ ଅଦା ପକେଇକି ବର୍ତ୍ତମାନ ବନାଯିବ ନାଲି ଚା। ତ ଓକେ।
କରିଦେବା।
ତ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ଆଖି ଧରିଛି, ତ ସେଥିପାଇଁ ଡ୍ରପ୍ ପକା ହଉଛି ଖୁସି ମାଙ୍କର।
ତଳ ଉପର କରିଦେ, ତଳ।
ତ ବର୍ତ୍ତମାନ ସମସ୍ତଙ୍କର ଆଖି ପ୍ରୋବ୍ଲେମ। ଖୁସି ମାଙ୍କର ଆଖି ଧରିଛି, ତାଙ୍କ ମାମାଙ୍କର ବି ଆଖି ଧରିଛି।
I ଦୁଆର ସ୍କ୍ରିନ୍ କନା ନା ଡୋର ସ୍କ୍ରିନ୍ କି ଆ ଠାକୁମା କନା।
ତ ଫ୍ରେଣ୍ଡସ୍, ଫାଷ୍ଟ ମୋର ଆଖି ଧରିଥିଲା, ତ ମୋର କମିଗଲା, ଆଉ କିନ୍ତୁ ସମସ୍ତଙ୍କୁ ଧରିଛି ବର୍ତ୍ତମାନ।
ଦିଟା ଆଖି ଲାଲ ପଇଲାଣି।
ତ ବର୍ତ୍ତମାନ ସମସ୍ତଙ୍କର ଆଖି ଧରିଛି, ମାନେ ଆଉ କାହାକୁ ବାକି ରଖିନାହିଁ। ଆଁ ଫାଷ୍ଟ ମୋର, ତାପରେ
ବସିଥିଲେ।
ଏଇ ରୂପାଙ୍କ ପରିସ୍ଥିତି। କେବଳ ବୋଉକୁ ଛାଡିକି ଆଉ ସମସ୍ତଙ୍କୁ ଆମ ପରିବାରରେ ଧରି ସାରିଲେଣି।
ଫାଷ୍ଟ।
ମୋର ଫାଷ୍ଟ, ତାପରେ ହଉଛି ଖୁସିମା, ତାପରେ ରୁନା, ତାପରେ ବାପା।
ତାପରେ ମୋର, ଖରା ରାତିରେ ରୁନାର, ସକାଳେ ବାପା, ବୋଉଙ୍କୁ ରାତିକି ହେଇଯିବ।
ବୋଉକୁ ରାତି ସୁଦ୍ଧା ବ୍ୟାପିଯିବ ଆଉ ହବନି।
ନା, ନୁହେଁ ମା, ମୁଁ କହିଥିଲି ତମ ପୁଅକୁ କାଲି ସକାଳୁ, ମୁଁ କହିଲି ନା, ରୁନା କହିଲେ ସମସ୍ତଙ୍କର ଆଖି ଧରିବ। ମୁଁ କଣ କହିଲି? ମୁଁ କହିଲି ମୁଁ ତ ତମ ଭାଇଙ୍କ ଆଖିରେ ଝିଅ ଆଖିରେ ଡ୍ରପ୍ ପକଉଛି, ମୋର କାହିଁ ହଉନି? ସକାଳୁ କହିଥିଲି, ଖରାବେଳକୁ ହେଇଯାଇଛି।
ତ ବର୍ତ୍ତମାନ ଆଖି ଧରା ରୋଗ ମାନେ ଘରେ ଘରେ, ମାନେ ମୋର ଟିକେ ମାନେ କ୍ଲିୟର ହେଇଯାଇଛି, ଆଉ ସମସ୍ତଙ୍କର ବର୍ତ୍ତମାନ ଚାଲିଛି। ଆଉ ତ ଦେଖନ୍ତୁ ବର୍ତ୍ତମାନ କି ପରିସ୍ଥିତି, ସମସ୍ତଙ୍କର ପ୍ରୋବ୍ଲେମ, ଆଖି ପ୍ରୋବ୍ଲେମ। ବାପୁଲ ନାହିଁ ବୋଧେ, ଛାଡି ଯାଇଛି। ଆଁ? ସମସ୍ତେ ବସି ବର୍ତ୍ତମାନ ବ୍ଲଗ ଦେଖୁଛନ୍ତି। ତ ଦେଖନ୍ତୁ, ରୂପା ଆଖି ପୁରା ଲାଲ। ରୁନାଙ୍କର ଦେଖିବା, ରୁନା ଚଷମା କାଢିତେ ଦଉନାହାନ୍ତି ରୁନା। ଆଁ? ହଁ, ଆରମ୍ଭ ହଉଛି। ମାନେ କାହାକୁ ବାକି ରଖି ନାହିଁ ଆଖି ଧରା ରୋଗ, ସମସ୍ତଙ୍କର ଚାଲିଛି ବର୍ତ୍ତମାନ।
ମାନେ କମିଲା ପରେ ହେଲା ଆମର।
ହଁ।
ଲୋକଙ୍କର ଛାଡିଗଲାଣି, ଲାଷ୍ଟ ଟିକେ ଆମର।
ଛାଇ ଆସିଗଲା। ମୁଁ କୋଉ କାଚ ଗ୍ଲାସଟା।
ସବୁ ବାହାଘର କ୍ୟାସେଟ ଦେଖୁଛନ୍ତି ବର୍ତ୍ତମାନ। ଆଖି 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 ରୋଗ ନବ, ଚା ସହିତ ଆଖି ରୋଗ ନବ। କାହିଁ କନି? ମୋର ଦେଖ, ମୋର ଆଉ ଭୟ ଅଛି ନା? ମୋର ଧରିକି ଛାଡି ଯାଇଛି। ନା ଅନାନି, ମାମୁନି ଅନାନି, ନା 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 ନା।
ତମେ ସବୁବେଳେ ସେଇଥିରେ ପିଉଛ ନା, ସିଏ ପିଉ।
ଏଇଥର ପୁଣି କମ ଅଛି ସବୁଠୁ। ହଁ, ତା ପିଇ ଦିଅ, ଆଉ ଟିକେ ଦବା ଆଣିକି।
ଅଛି।
ନୂଆ ବୋ, ଚା ପିଅ ରେ। ଚା ବଢିଆ ହେଇଛି ଲୋକ।
ଚାଟା ବଢିଆ ହେଇଛି ଲୋ। ବଡ କପରେ ଦେଲୁ ଚା ଲୋ।
ବର୍ତ୍ତମାନ ଆସି ପଞ୍ଚାଳି ମା ପହଞ୍ଚିଲେ, ଚା ଟିକେ ଆଣ।
ଭାଉଜ, ଏଇ 45 ମାଙ୍କ ପାଇଁ।
ପଇଁଚାଳି। ପଇଁଚାଳି ମାଙ୍କ ପାଇଁ ଟିକେ ଚା ଆଣ। ରୂପା ଦେଖନ୍ତୁ, ଏତେ ସଦସ୍ୟ ଯେହେତୁ ଘରେ, ବର୍ତ୍ତମାନ ଆଟିକାରେ ଚା ହଉଛି, ମାନେ ସସ୍ପେନରେ ଚା ଆଉ ଧରୁନି ନା କଣ? ହଁ, ଏସ୍ ପଇଁଚାଳି ମାଙ୍କୁ କଣ ସ୍ପେଶାଲ? ଆଁ ସଉନ୍ତୁଣି ଟିକେ ବଡ ସଉନ୍ତୁଣି, ମାନେ ଟିକେ ଚାପି ଚୁପି ରଖି, ଆଉ ପ୍ରେସର ବେଶୀ ଯେମିତି ନଦେବେ। ଆଉ ସ୍ପେଶାଲ ଚା ପଇଁଚାଳି ମାଙ୍କ ପାଇଁ।
ବର୍ତ୍ତମାନ ସବୁ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଏପଟେ ରୁନା ଦିଦି ଚଷମା ପିନ୍ଧି ଦେଖୁଛନ୍ତି ଭିଡ଼ିଓ। ଆରେ ଆରେ, ଏପଟେ ପଞ୍ଚାଳି ଦିଦି, ପଞ୍ଚାଳି ଦିଦି। ଏ କଣ ଚାଲିଛି ଭାଇ ଏଟା? ଆଉ କଣ? ଏଟା କଣ ପାଇଁ ପ୍ରସ୍ତୁତି? କଣ ନଡିଆ ଅଷ୍ଟମଙ୍ଗଳା କଣ ଏଟା? ହଁ, ପଞ୍ଚାଳି ଦିଦି କହିଦେଲି। ହଁ।
ଭୁବନେଶ୍ୱର ଯାଉଛି, ଫେରିଲା ବେଳକୁ ଯେମିତି କ୍ଷୀରିଟା ରେଡି ହେଇଥିବ।
ଅମୁଲ 2 ପ୍ୟାକେଟ ପଠେଇଦବୁ।
ହଁ, ହଉ।
ଅଧ କିଲୋ ପଠେଇଦବୁ ଅମୁଲ।
ହଉ।
500।
ଅଧ କିଲୋ 500। ଆ ଅମୁଲ ଅଛି, ଅମୁଲ କ୍ଷୀର 3 ଲିଟର ଅଛି।
ତୁ ଆଉ
ଯାଉଛି ମୁଁ, ବାଏ ବାଏ। ଆପା ଦେଇଦେଲା। ଏପଟେ। ମୁଁ ଟିକେ ବାଏ ବାଏ।